ଶେଷ ଦିନରେ ବି ଭାଇରାଲ ହେଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। କାମାକ୍ଷାନଗର ଓ ଜଗତସିଂହପୁର ଅଞ୍ଚଳରେ ଭାଇରାଲ ହୋଇଥିବା ଅଭିଯୋଗ। ଏଣେ ମନ୍ତ୍ରୀଙ୍କ ସୂଚନା, ମେରେ ମାଟ୍ରିକ ରେଜଲ୍ଟ। ରାଜ୍ୟସଭା ଟିକେଟକୁ ନେଇ ବିଜେଡିରେ ବଢ଼ିଲା ଅସନ୍ତୋଷ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। କହିଲେ, ଆଶାୟୀ ଥିଲି, ନିରାଶ ହୋଇଛି। ନୂଆପଡ଼ା ଏନ୍ଏସି ନିର୍ବାଚନ ଉପରେ ହାଇକୋର୍ଟଙ୍କ ରହିତାଦେଶ। କାଲି ପ୍ରକାଶ ପାଇବନି ବିଜ୍ଞପ୍ତି। ଏପ୍ରିଲ 3ରେ ନିର୍ବାଚନ ନେଇ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ କମିଶନ। କୋରାପୁଟ ଲମତାପୁଟ ଚିଲିବା ଜଙ୍ଗଲରୁ ମାଓବାଦୀଙ୍କ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏପଟେ ଛତିଶଗଡ଼ କାଙ୍କେର ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଯବାନ ଶହୀଦ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 3:30ରୁ 8:30 ପର୍ଯ୍ୟନ୍ତ ବନ୍ଦ ରହିବ ଠାକୁରଙ୍କ ଦର୍ଶନ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀର ତ୍ୟାଗ ଓ ଅବଦାନକୁ ମନେ ପକାଉଛି ସାରା ବିଶ୍ୱ। ଭୁବନେଶ୍ୱର ରାଜ୍ୟସ୍ତରୀୟ ସମାରୋହରେ ସଫଳ ମହିଳାଙ୍କୁ ସମ୍ମାନ। ବାଇକ୍ ରାଲିରେ ସାମିଲ ହେଲେ ମହିଳା।